ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟା ଯାଉଥିବା ଛତୁଆ ପ୍ୟାକେଟରୁ ବାହାରିଲା ପୋକ ସାଲୁବାଲୁ। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଗର୍ଭବତୀ, ପ୍ରସୂତି, କିଶୋରୀ ବାଳିକା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ତଥା ଅପପୁଷ୍ଟି ରୋକିବାକୁ ବିଭିନ୍ନ ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଅଣ୍ଡା, ଛତୁଆ, ସୁଜି, ବାଦାମ ଲଡ଼ୁ, ଖଜୁରୀ, ଖସା ଲଡ଼ୁ ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରିଆସୁଥିବା ବେଳେ ଏହି ଖାଦ୍ୟକୁ ଅଙ୍ଗନବାଡ଼ି କେନ୍ଦ୍ର ଦାୟିତ୍ୱରେ ଥିବା ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ଆସୁଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟରେ ପୋକ ଦେଖିବାକୁ ମିଳିଥାଏ। ତେବେ ପୁଣି ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ୱାର୍ଡ ନମ୍ବର 15 ସ୍ଥିତ ଗଡ଼ସାହି ଅଙ୍ଗନବାଡ଼ି କେନ୍ଦ୍ରରେ। ବଣ୍ଟା ଯାଇଥିବା ସାମଗ୍ରୀ ଗୁଡ଼ିକରେ ପୋକ ସାଲୁବାଲୁ ହେଉଥିବା କିଛି ହିତାଧିକାରୀ ଦେଖିବାକୁ ପାଇ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଏନ୍ଏସିର ରାଧେ ବିଶ୍ୱ ନାମକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ୱାର୍ଡ ନମ୍ବର 15 ସହିତ ଏନ୍ଏସିର ଅନ୍ୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି। ପୋକ ବାହାରୁଥିବା ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ସୋମବାର ଛତୁଆ ପ୍ରସ୍ତୁତି କେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। 15 ନମ୍ବର ୱାର୍ଡରେ ବଣ୍ଟାଯାଇଥିବା ସୁଜି ଛତୁଆ ଗୁଡ଼ିକ ଜୁନ୍ ଜୁଲାଇ ମାସରେ ପ୍ୟାକେଜ ଥିବାବେଳେ ସେଗୁଡ଼ିକୁ କାହିଁକି ସେପ୍ଟେମ୍ବର ମାସରେ ଅଙ୍ଗନବାଡ଼ି ଦିଦି ବାଣ୍ଟିଲେ? ଏହା ତାଙ୍କର ମନମୁଖୀ କାର୍ଯ୍ୟ ନୁହେଁ ତ? ଛୋଟ ଛୋଟ ଶିଶୁଙ୍କ ଜୀବନ ପ୍ରତି ଖେଳୁନାହାନ୍ତି ତ? ଏହି ଘଟଣାକୁ ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟ ପକ୍ଷରେ ଏହି ଘଟଣାର ସଠିକ୍ ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ ସିଡିପିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ ଶ୍ରୀ ଚାନ୍ଦ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ଅରୁଣ କୁମାର ବେହେରା, 15 ନମ୍ବରର ବାସିନ୍ଦା। ଆଜି ସକାଳୁ 3 ମାସ ପରେ ଆମର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ତା'ର ରୋଷେଇଆ ଆସିକି ଘରକାର ସବୁ କହିକି ଗଲେ ସାହିରେ ଯେ ଯେଉଁମାନେ ପାଇବାର ଯୋଗ୍ୟ, କହିକି ଗଲେ ଯେ ଆସ, ସମସ୍ତଙ୍କୁ ଛତୁଆ ଆଉ ହାଲୁଆ ଦିଆଯିବ। ତ ଯେତେବେଳେ ଗଲେ, ଏମିତିକି ମୋ ୱାଇଫ୍ ବି ଯାଇଥିଲା, ଗଲେ, ଗଲାବେଳକୁ ସମସ୍ତଙ୍କୁ ସେ ବଣ୍ଟନ କଲେ। ପାକେଟଟା ମୁଁ ମାନେ ଘରେ ଦେଖିକି ସାଙ୍ଗେ ସାଙ୍ଗେ ଫୋନ୍ କଲାବେଳକୁ ପାକେଟ କ'ଣ ପୋକ ସାଲୁବାଲୁ। ଛୁଆଙ୍କୁ ଖାଇତେ ଦିଆଯାଉଛି ନା ଛୁଆଙ୍କୁ ମାରିବା ପାଇଁ ଦିଆଯାଉଛି? ଏ ଯୋଜନା କାହା ପାଇଁ? ଛୁଆଙ୍କର ଭବିଷ୍ୟତ ସାଙ୍ଗରେ ଖେଳୁଛି ନା କେଉଁଥିପାଇଁ ଏସବୁ ଘଟଣା ବାରମ୍ବାର ଅଭିଯୋଗ ହେଉଛି? ଏପରି ଅଭିଯୋଗ ବାରମ୍ବାର ବି ହେଉଛି, କିନ୍ତୁ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି।
ଏନେଇ କାହାକୁ ଆପଣ?
ଏନେଇ ମୁଁ ପ୍ରଥମେ ସିଡିପିଓ ଅଫିସ୍ ଗଲି, ସିଡିପିଓଙ୍କୁ ଫୋନ୍ କଲି। ସିଡିପିଓ ବର୍ତ୍ତମାନ ଯେଉଁ ସିଡିପିଓ, ଆଜି କ'ଣ ତାଙ୍କର ବଦଳି ହେବାର ଅଛି, ସେ ସିଡିପିଓ ଫୋନ୍ ଉଠେଇଲେନି। ଉପଜିଲ୍ଲାପାଳଙ୍କ ପାଖକୁ ଆସିଥିଲି, ଉପଜିଲ୍ଲାପାଳଙ୍କୁ ଦେଖା କଲି, ଉପଜିଲ୍ଲାପାଳଙ୍କୁ ଏବଂ ପ୍ୟାକେଟ୍ ଖୋଲିକି ମୋର ଦେଖେଇଲି ପୋକ ସାଲୁବାଲୁ। ଉପଜିଲ୍ଲାପାଳ କହିଲେ, ମୁଁ ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏମିତି ତ ବହୁତ ଅଭିଯୋଗ ଆଜ୍ଞା ହେଇଛି, କେତେ ଆପଣ କଲେଣି? ଏଇଟା କ'ଣ ଫାଷ୍ଟ ଘଟଣା ଆଜ୍ଞା? ତ ସୋମବାର, ନେକ୍ସଟ ସୋମବାର ଦିନ ଯେଉଁ ଆସୁଛନ୍ତି କଲେକ୍ଟର, କଲେକ୍ଟରଙ୍କୁ ମୁଁ ଦେଖା କରିବି, କଲେକ୍ଟରଙ୍କୁ ଏ ଅଭିଯୋଗଟା ଅବଗତ କରାଇବି।
କ'ଣ କାର୍ଯ୍ୟାନୁଷ୍ଠାନ ଆପଣ?
ଯିଏ ଦୋଷୀ ସେ କଠୋରରୁ କଠୋର ଦଣ୍ଡ ପାଇବା ଦରକାର। ଯେଉଁଠୁ ଆସିଛି ଛତୁଆ, ଯେଉଁ ଅନ୍ଧୁତ ସେ ଛତୁଆରେ ଆପଣ ଦେଖିଲେ ବି ସେ ମାନେ ହାତରେ ଲଗେଇବେନି ସେ ପ୍ୟାକେଟରେ। ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଉ।
ଆମର ଇଏ କରଞ୍ଜିଆ ବ୍ଲକ ଆଉ ଏନ୍ଏସି ଏରିଆରେ ତିନୋଟି ଛତୁଆ କେନ୍ଦ୍ର ଅଛି ଏବଂ ପୂର୍ବରୁ ବି ସେସବୁ କେନ୍ଦ୍ର ମୁଁ ଦେଖିଛି। ଆପଣଙ୍କ ପାଖରୁ ଆଜି ଯେଉଁ ଅଭିଯୋଗ ମୁଁ ପାଇଲି ଏବଂ ଯାହା ଦେଖିଲି ସାମ୍ପୁଲ, ମୁଁ ଆଜି ସେ କେନ୍ଦ୍ର ଗୁଡ଼ିକ ପରିଦର୍ଶନ କରିବି ଏବଂ ଯାହା ପଦକ୍ଷେପ ନେବା କଥା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।